ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମ ହେଡଲାଇନ୍ସ। ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ ସହ ନିଆରା ସମ୍ମାନର ଅଧିକାରୀ ହେଲେ ନବୀନ। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ବଜାଇଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍। ରାଜ୍ୟକୁ ଛୁଟିଲା ଘରୋଇ ପୁଞ୍ଜି। ବେଦାନ୍ତ ଓଡ଼ିଶାରେ ନିବେଶ କରିବ 25,000 କୋଟି। ଗରିବ ପିଲା ଇଞ୍ଜିନିୟରିଂ ଉଚ୍ଚଶିକ୍ଷା ପାଇଁ ରହିବ ନାହିଁ ପ୍ରତିବନ୍ଧକ। ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଘୋଷଣା କଲେ 10% ସଂରକ୍ଷଣ ବ୍ୟବସ୍ଥା। 2022-23 ଆର୍ଥିକ ବର୍ଷରୁ ଏହା ହେବ ଲାଗୁ। ଆଉ ରହିବ ନାହିଁ ବଙ୍କାତେଡ଼ା ରାସ୍ତା କିମ୍ବା ହେବ ନାହିଁ ଅଧିକ ଦୁର୍ଘଟଣା। ସରକାର ସାରା ରାଜ୍ୟରେ ଗୋଟିଏ ଡିଜାଇନର ରାସ୍ତା କରିବାକୁ ନେଇଛନ୍ତି ନିଷ୍ପତ୍ତି। ଏନେଇ ସରକାର ବଦଳାଇଲେ ମୋଟରଯାନ ସଂଶୋଧନ ନିୟମ। ଦୁରାରୋଗ୍ୟ ସ୍ତନ କର୍କଟ ରୋଗୀଙ୍କ ପାଇଁ ଖୁସି ଖବର। ବାହାରିଲା ନୂଆ ଇଞ୍ଜେକ୍ସନ, ମାତ୍ର 30 ଟଙ୍କାରେ ହେବ ଉପଲବ୍ଧ। ଚିକିତ୍ସା କ୍ଷେତ୍ରରେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ଏକ ମାଇଲଖୁଣ୍ଟ। 200 କୋଟି ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଏବଂ ନୋରା ଫତେହିଙ୍କୁ ମାରାଥନ ଜେରା। ଅର୍ଥନୈତିକ ଅପରାଧ ଶାଖାର ସବୁ ପ୍ରଶ୍ନର ଉତ୍ତର ରଖିପାରିଲେନି ଦୁଇ ଅଭିନେତ୍ରୀ। ଫିଟିବାରେ ଲାଗିଛି ଗୁମର। ପ୍ରାଥମିକ ତଦନ୍ତରୁ ଉଭୟ ଜଡ଼ିତ ଥିବା ଆଭାସ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍ ବଜାଇଛନ୍ତି। ଓଡ଼ିଶାକୁ ପୁଞ୍ଜି ନିବେଶ ନେଇ ଶିଳ୍ପପତିଙ୍କୁ ଆକୃଷ୍ଟ ଲକ୍ଷ୍ୟରେ ନବୀନଙ୍କ ପଦକ୍ଷେପ ସଫଳ ହୋଇଛି। ପ୍ରଥମେ ୱାନ୍ ଟୁ ୱାନ୍ ଆଲୋଚନା ଏବଂ ଇନଭେଷ୍ଟର୍ସ ମିଟ୍ ପରେ ଶିଳ୍ପପତିଙ୍କଠାରୁ ପୁଞ୍ଜି ନିବେଶ ପାଇଁ ଆଶ୍ୱାସନା ମିଳିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ବେଦାନ୍ତ ଝାରସୁଗୁଡ଼ାରେ 25,000 କୋଟି ଟଙ୍କା ବିନିଯୋଗ ପାଇଁ ଘୋଷଣା କରିଛି। ଷ୍ଟକ୍ ଏକ୍ସଚେଞ୍ଜ ଇତିହାସରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଗୁରୁବାର ପୂର୍ବାହ୍ନ 10ଟା 59ରେ ଓପନିଂ ବେଲ୍ ବଜାଇଛନ୍ତି। ଆର୍ଥିକ କାରବାର ଦୁନିଆରେ ନିଜ ସପକ୍ଷରେ ଏକ ପରିବେଶ ସୃଷ୍ଟି କରିବା ଏହା ପଛର ମୁଖ୍ୟ କାରଣ ଥିଲା, ଯାହା ବେଶ୍ ଗ୍ରହଣୀୟ ମଧ୍ୟ ହୋଇଛି। ଏଥିପୂର୍ବରୁ ମୁଖ୍ୟମନ୍ତ୍ରୀ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ବିଏସ୍ଇ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କୁ ଭେଟିଥିଲେ। ସାଧାରଣତଃ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କମ୍ପାନୀର ଲିଷ୍ଟିଂ ହେଲେ କିମ୍ବା ଆଇପିଓ ଇସ୍ୟୁ ହେଲେ କମ୍ପାନୀର କର୍ମକର୍ତ୍ତା ଓ ପ୍ରମୋଟର ବେଲ୍ ରିଙ୍ଗ କରିଥାନ୍ତି। ଏହା ସହ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ବିଏସ୍ଇ ବେଲ୍ ବଜାଇ ସ୍ୱାଗତ କରିଥାଏ। ଓଡ଼ିଶାକୁ ପୁଞ୍ଜି ନିବେଶ ନେଇ ଶିଳ୍ପପତିଙ୍କୁ ଆକୃଷ୍ଟ ଲକ୍ଷ୍ୟରେ ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଚାଲିଛି। ଇନଭେଷ୍ଟର୍ସ ମିଟ୍ର ପ୍ରଥମ ସଫଳତା ମିଳିଛି। ଓଡ଼ିଶାରେ 25,000 କୋଟି ନିବେଶ କରିବାକୁ ବେଦାନ୍ତ ରାଜି ହୋଇଛି। ଗତକାଲି ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବେଦାନ୍ତ ରିସୋର୍ସେସ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଏହି ନିବେଶ ଆଲୁମିନିୟମ, ଫେରୋକ୍ରୋମ୍ ଓ ଖଣି ଭଳି ବ୍ୟବସାୟ ସମ୍ପ୍ରସାରଣରେ ବିନିଯୋଗ କରାଯିବ। ଝାରସୁଗୁଡ଼ାରେ ସ୍ଥାପନ ହେବ ବୃହତ ଆଲୁମିନିୟମ ପାର୍କ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 80,000 କୋଟିର ନିବେଶ କରିସାରିଛି ବେଦାନ୍ତ। ଏହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ଏବଂ ରାଜ୍ୟ ସରକାରଙ୍କୁ ରାଜସ୍ୱ ହାସଲ କରିବାରେ ମଧ୍ୟ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ସ୍ଥିର ଶାସନ ଯୋଗୁଁ ଓଡ଼ିଶା ଦେଶର ସବୁଠାରୁ ନିବେଶ ଅନୁକୂଳ ସ୍ଥାନ ହୋଇପାରିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା, 5T ଭିତ୍ତିଭୂମି ଆଦି ବ୍ୟବସ୍ଥା ଦ୍ୱାରା ଓଡ଼ିଶା ପ୍ରତି ନିବେଶକଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଛି। ଫଳରେ ସେମାନେ ନିବେଶ ଲାଗି ଆଗଭର ହେଉଛନ୍ତି।
I'm happy to be at this historic institution today. It was the most interesting experience.
ବଣମଲ୍ଲୀ ବଣରେ ଫୁଟି ଆଉ ନଷ୍ଟ ହେବେ ନାହିଁ। ମେଧା ଥିଲେ ବି ଅର୍ଥ ଅଭାବରୁ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷା ପାଇପାରୁନଥିବା ବିଦ୍ୟାର୍ଥୀଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। ଚଳିତ 2022-23 ଆର୍ଥିକ ବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏଣିକି ସାଧାରଣ ଗରିବ ପରିବାରର ପିଲା ଇଞ୍ଜିନିୟରିଂ ପାଠ ପଢ଼ିବାରେ ଅସୁବିଧା ରହିବ ନାହିଁ। ପ୍ରଥମ ଥର ପାଇଁ ସମସ୍ତ ଟେକ୍ନିକାଲ ଓ ପ୍ରଫେସନାଲ କୋର୍ସରେ ସାଧାରଣ ବର୍ଗର ଇଡବ୍ଲ୍ୟୁଏସ୍ ପିଲାଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଥିବା ଓଜେଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଚଳିତ ଶିକ୍ଷାବର୍ଷ 2022-23ରୁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ପିଲାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଓ 5 ଏକର ବା ତା'ଠାରୁ ଅଧିକ ଜମି ନଥିବ, ସେମାନେ ଏହି ସୁବିଧା ପାଇପାରିବେ। 2022-23 ଶିକ୍ଷାବର୍ଷରେ ଓଜେଇ ପକ୍ଷରୁ ଚାଲିଥିବା ଆଡମିସନ ପ୍ରକ୍ରିୟାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ପିଲାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଥିଲା।
ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଅନୁମୋଦନ କ୍ରମେ ଓଜେଇ ସଂରକ୍ଷଣ ଅନୁଯାୟୀ କାଉନସେଲିଂ କରିବ। ଯେଉଁ ଛାତ୍ରଛାତ୍ରୀ ଏସ୍ସି, ଏସ୍ଟି କିମ୍ବା ଓବିସି ହୋଇଥିବେ, ସେମାନେ ଏହି ସୁବିଧା ପାଇବେ ନାହିଁ। ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ପାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ତହସିଲ ଅଫିସରେ ଆପ୍ଲାଏ କରିବାକୁ ପଡ଼ିବ। ସମସ୍ତ ତଥ୍ୟକୁ ଯାଞ୍ଚ କରିବା ପରେ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାର ଏହି ପ୍ରମାଣପତ୍ର ପ୍ରଦାନ କରିବେ। କାଉନସେଲିଂ ସମୟରେ ଛାତ୍ରଛାତ୍ରୀଙ୍କୁ ଇଡବ୍ଲ୍ୟୁଏସ୍ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସୁଯୋଗ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ଆର୍ଥିକ ସମସ୍ୟା ଏବେ ଶିକ୍ଷା କ୍ଷେତ୍ରରେ ଆଉ ଆଗକୁ ବଢ଼ିବାରେ ବାଧା ଦେବ ନାହିଁ। ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ନିୟନ୍ତ୍ରଣ ମଧ୍ୟରେ ରହୁନଥିବା ସଡ଼କ ଦୁର୍ଘଟଣା କମାଇବାକୁ ସରକାର ଏକ ନୂଆ ନିୟମ ଆଣୁଛନ୍ତି। ତଦନୁଯାୟୀ ଏଣିକି ସାରା ରାଜ୍ୟର ସମସ୍ତ ରାସ୍ତା ଗୋଟିଏ ପ୍ରକାରର ହେବ। ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏ ରାସ୍ତାର ନକ୍ସା ସମାନ ରହିବ। ଏଥିନେଇ ନୂଆ ଏସ୍ଓପି ପ୍ରସ୍ତୁତ ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ରାଜ୍ୟର ସମସ୍ତ ରାସ୍ତାର ଡିଜାଇନ୍ ଗୋଟିଏ ପ୍ରକାରର ହେବ, ବଦଳିବ ଯାହା ରାସ୍ତାର ଚଉଡ଼ା। ଦିନକୁ ଦିନ ବଢ଼ି ଚାଲିଥିବା ଦୁର୍ଘଟଣାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ଓଡ଼ିଶା ମୋଟରଯାନ ନିୟମ 1993ରେ ସଂଶୋଧନ କରି ଓଡ଼ିଶା ମୋଟରଯାନ ସଂଶୋଧିତ ନିୟମ 2022 ଆଣିବାକୁ ଯାଉଛନ୍ତି। ଏଣିକି ଜାତୀୟ ରାଜପଥରୁ ଆରମ୍ଭ କରି ରାଜ୍ୟ ରାଜପଥ, ପୌର ସଂସ୍ଥା ଅଧୀନରେ ଥିବା ରାସ୍ତା, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ପ୍ରତି ରାସ୍ତାରେ ନକ୍ସା ସମାନ ପ୍ରକାରର ହେବ। ଏଥିରେ ପଥଚାରୀ, ସାଇକେଲ ଚାଳକ, ଅଣ ମୋଟରଯାନ ବ୍ୟବହାରକାରୀଙ୍କ ପାଇଁ footpath, cycle track, foot overbridge ରହିବ। ଏପରିକି ଘୋଡ଼ାଗାଡ଼ି, ବଳଦଗାଡ଼ି ଭଳି ପଶୁ ଚାଳିତ ଗାଡ଼ି ଯାତାୟାତ ସୁବିଧା ବି ଫୁଟପାଥରେ ରହିବ। ଏଥିରେ ରାସ୍ତା ନିର୍ମାଣକାରୀ ବିଭାଗଠାରୁ ଆରମ୍ଭ କରି ଆରଟିଓ, ପୋଲିସ ସମସ୍ତଙ୍କୁ ଦାୟିତ୍ୱ ଆବଣ୍ଟନ କରାଯିବ। ଏପରିକି ପ୍ରତି ରାସ୍ତାରେ କ'ଣ କ'ଣ ସୁବିଧା ରହିବା ଆବଶ୍ୟକ, ସେ ନେଇ ଏକ ଏସ୍ଓପି ପ୍ରସ୍ତୁତ କରାଯିବ। ଜନବସତି ଅଞ୍ଚଳରେ ପ୍ରତି 2 କିଲୋମିଟର ରାସ୍ତାରେ ପଥଚାରୀଙ୍କ ପାଇଁ ରାସ୍ତା ଅତିକ୍ରମ ସୁବିଧା ରହିବ। କେଉଁଠି ଘରୋଇ ଗାଡ଼ି ଚଳାଚଳ ବନ୍ଦ ରହିବ, ତାହା ପୋଲିସ ଏବଂ ପୂର୍ତ୍ତ ବିଭାଗ ଚିହ୍ନଟ କରିବେ। ସବୁ ନୂଆ ରାସ୍ତାରେ ଯଦି ପଥଚାରୀଙ୍କ ଫୁଟପାଥ ନ ରହିବ, ତେବେ ଉକ୍ତ ପ୍ରକଳ୍ପ ମୂଲ୍ୟର 1% ଅର୍ଥ ରାଜ୍ୟ ସଡ଼କ ସୁରକ୍ଷା ପାଣ୍ଠିରେ ଜୋରିମାନା ଆକାରରେ ଜମା କରିବାକୁ ପଡ଼ିବ। 12 ମିଟର ବା 40 ଫୁଟ କିମ୍ବା ତାହାଠାରୁ କମ୍ ଓସାର ରାସ୍ତାରେ ଯାନବାହନ ଘଣ୍ଟା ପ୍ରତି 15ରୁ 20 କିଲୋମିଟର ବେଗରେ ଯିବ। ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲାଗିଥିଲେ 3 ମିଟର ବା 10 ଫୁଟ ଉଚ୍ଚତା ମଧ୍ୟରେ ଯେପରି ଗଛର ଡାଳ ନ ରହିବ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯିବ।
ଦୀର୍ଘ ଦିନର ଗବେଷଣା ପରେ ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ଉପଲବ୍ଧି ମିଳିଛି। ଟାଟା ମେମୋରିଆଲ ଡାକ୍ତର ଏବଂ ଗବେଷକଙ୍କ ଉଦ୍ୟମ କ୍ରମେ ଏହି ରୋଗ ପାଇଁ ନୂଆ ଇଞ୍ଜେକ୍ସନ ବାହାରିଛି। ମାତ୍ର 30 ଟଙ୍କାରେ ଏହାର ଗୋଟିଏ ଡୋଜ୍ ନେଇ ରୋଗୀ ଭଲ ହୋଇପାରୁଛି। ଭାରତୀୟ ବୈଜ୍ଞାନିକଙ୍କ ଏହି ସଫଳ ପ୍ରୟାସକୁ ନେଇ ନୂଆ ଆଶା ଉଜ୍ଜୀବିତ ହୋଇଛି। ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ଏକ ମାଇଲ ଖୁଣ୍ଟ। ସମ୍ପୂର୍ଣ୍ଣ ସ୍ୱଦେଶୀ ପଦ୍ଧତିରେ ଭାରତୀୟ ବୈଜ୍ଞାନିକମାନେ ଏଭଳି ଏକ ଚମତ୍କାରିତା କରିବାକୁ ସକ୍ଷମ ହୋଇଛନ୍ତି। ଗୋଟିଏ ମାତ୍ର ଇଞ୍ଜେକ୍ସନ ମାତ୍ ଦେବ ଏହି ରୋଗକୁ, ଆଉ ତାହା ମଧ୍ୟ ଖୁବ୍ କମ୍ ଦାମରେ। ସ୍ତନ କର୍କଟକୁ ପ୍ରତିହତ ପାଇଁ ଟାଟା ମେମୋରିଆଲ ପ୍ରସ୍ତୁତ କରିଛି ଇଞ୍ଜେକ୍ସନ, ଯାହାର ଗୋଟିଏ ଡୋଜ୍ର ଦାମ 30ରୁ 40 ଟଙ୍କା ରଖାଯାଇଛି। ସାରା ବିଶ୍ୱରେ ସ୍ତନ କର୍କଟ ମାମଲା ବଢ଼ୁଥିବା ବେଳେ ମହିଳାମାନେ ଏଥିରେ ବେଶୀ ସଂକ୍ରମିତ ହେଉଛନ୍ତି। ବ୍ରେଷ୍ଟ କ୍ୟାନ୍ସର କାରଣରୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ମହିଳାଙ୍କୁ ଏହି ଭୟଙ୍କର କ୍ୟାନ୍ସରରୁ ବଞ୍ଚାଇବା ପାଇଁ ଟାଟା ମେମୋରିଆଲ ହସ୍ପିଟାଲ ଏକ ଇଞ୍ଜେକ୍ସନ ପ୍ରସ୍ତୁତ କରିଛି, ଯାହା ସ୍ତନ କର୍କଟରୁ ବଞ୍ଚାଇବାରେ ସଫଳ ହୋଇଛି। 2011ରେ ଟାଟା ମେମୋରିଆଲ ହସ୍ପିଟାଲ ପକ୍ଷରୁ ସ୍ତନ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ଏକ ନୂଆ ରିସର୍ଚ୍ଚ ଆରମ୍ଭ କରାଯାଇଥିଲା। ଏହି ଷ୍ଟଡିରେ 11ଟି କ୍ୟାନ୍ସର କେନ୍ଦ୍ରର 20 ଜଣ ଡାକ୍ତର ସାମିଲ ଥିଲେ। କେବଳ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲର 10 ଜଣ ଡାକ୍ତର ରହିଥିଲେ। ଏହି ଷ୍ଟଡି ପାଇଁ 30ରୁ 70 ବର୍ଷ ବୟସର ପାଖାପାଖି 1600 ମହିଳାଙ୍କୁ ବଛାଯାଇଥିଲା। ଅଧା ମହିଳାଙ୍କୁ ବ୍ରେଷ୍ଟ କ୍ୟାନ୍ସର ସର୍ଜରୀ ଓ ଅନ୍ୟମାନଙ୍କୁ ଇଞ୍ଜେକ୍ସନ ସର୍ଜରୀ କରାଯାଇଥିଲା। ପରେ ସମସ୍ତ ମହିଳାଙ୍କୁ ନିୟମିତ ଭାବରେ 6 ବର୍ଷ ପର୍ଯ୍ୟନ୍ତ ଫଲୋ କରାଯାଇଥିଲା। ଇଞ୍ଜେକ୍ସନ ଦ୍ୱାରା 30% ରୋଗୀଙ୍କ କ୍ଷେତ୍ରରେ ସୁଧାର ଆସିଥିଲା। ତେଣୁ ବ୍ରେଷ୍ଟ କ୍ୟାନ୍ସରକୁ ରୋକିବା କ୍ଷେତ୍ରରେ ଏହି ଇଞ୍ଜେକ୍ସନ ସଫଳ ହୋଇଥିବା ସ୍ପଷ୍ଟ ହୋଇଥିଲା। ଜେଲରେ ଥାଇ ରହସ୍ୟଜନକ ଭାବରେ ଠକାମିର ସାମ୍ରାଜ୍ୟ ଚଳାଇଥିବା ସୁକେଶ ଚନ୍ଦ୍ରଶେଖର ଭାନୁମତି ପେଡ଼ିରୁ ଦିନକୁ ଦିନ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ପ୍ରଥମେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଆଉ ଏବେ ନୋରା ଫତେହି ଏହି ଠକେଇରେ ଥିବା ଜଣାପଡ଼ିଛି। ଅର୍ଥନୈତିକ ଅପରାଧ ଶାଖାର ଜେରା ପରେ ଉଭୟ ଅଭିନେତ୍ରୀ ଆଉ ସେଥିରୁ ଖସିବା ସହଜ ଲାଗୁନାହିଁ।
ଜେଲର ଚାରିକାନ୍ଥ ଭିତରେ ବନ୍ଦୀ, ହେଲେ ବୁଦ୍ଧି ଖେଳୁଛି ବଜାରରେ। ଘଟଣା କୌଣସି ଚଳଚ୍ଚିତ୍ର କାହାଣୀଠାରୁ ବି କମ୍ ନୁହେଁ, ଯାହା ବଲିଉଡ଼ର ଚର୍ଚ୍ଚିତ ଫିଲ୍ମ ମିଷ୍ଟର ନଟବରଲାଲ ହେଉ କିମ୍ବା 80 ଦଶକର ଚାର୍ଲସ ଶୋଭରାଜର ଠକାମି କଥାକୁ ଉଜ୍ଜୀବିତ କରାଇଛି। ଜେଲରେ ଥିବା ଏକ ଅପରାଧୀ ଚଲାଇଛି 420 ବୁଦ୍ଧିର ଭୟଙ୍କର ଖେଳ। ଏପରି ଢଙ୍ଗରେ ନିଜ ସାମ୍ରାଜ୍ୟ ଚଲାଉଥିଲା ଯେ ଯେଉଁଥିରୁ ଆସୁଥିଲା କୋଟି କୋଟି ଟଙ୍କାର ଲାଭ। ଆଉ ଜେଲର ସୁରକ୍ଷାକର୍ମୀମାନଙ୍କୁ ଦେଉଥିଲା ମାସିକ 1.5 କୋଟି ଟଙ୍କାର ଲାଞ୍ଚ। ଆଉ ବାହାରେ ଥାଇ ସାହାଯ୍ୟ କରୁଥିଲେ ବଲିଉଡ଼ର ଅଭିନେତ୍ରୀମାନେ। ଠକଙ୍କ ଠକ ଉପାଧି ପାଇଥିବା ଏହି ମହାଠକ ହେଉଛି ସୁକେଶ ଚନ୍ଦ୍ରଶେଖର। ଜେଲରେ ଥାଇ ମଧ୍ୟ ସେ ଅଭିନବ ଉପାୟରେ ରୋଜଗାର କରିଛି କୋଟି କୋଟି ଟଙ୍କା। ଆଉ ଏଥିରେ ତାକୁ ସହଯୋଗ କରୁଥିବା ତିହାର ଜେଲର 82 ଜଣ କର୍ମଚାରୀ ଓ ଅଧିକାରୀ ଅଡ଼ୁଆରେ ପଡ଼ିଛନ୍ତି। ଏ ସମସ୍ତଙ୍କ ନାମରେ ଦିଲ୍ଲୀ ଅର୍ଥନୈତିକ ଶାଖା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୁକେଶ ସହ ବଲିଉଡ଼ ଅଭିନେତ୍ରୀ ଜାକଲିନ୍ ଏବଂ ନୋରା ସହଯୋଗ ପ୍ରଦାନ ଏବଂ କୋଟି କୋଟି ଟଙ୍କା ଉପହାର ନେଇଥିବା ଅଭିଯୋଗରେ ମାମଲାରେ ଛନ୍ଦି ହୋଇଛନ୍ତି। ବଡ଼ କଥା ହେଉଛି, ସୁକେଶଠାରୁ ଜାକଲିନ୍ ନେଇଥିବା ଉପହାର ତାଲିକା ଲମ୍ବି ଚାଲିଛି। ଘର, ଦାମୀ କାର୍ ଛଡ଼ା ଜାକଲିନ୍ 9 ଲକ୍ଷ ଟଙ୍କା ମୂଲ୍ୟର ବିଲେଇ ଉପହାର ପାଇବା ତଦନ୍ତକାରୀ ଅଧିକାରୀଙ୍କୁ ଚକିତ କରିଛି। ତଦନ୍ତ ଯେତେ ଆଗଉଛି, ଅଧିକରୁ ଅଧିକ ରୋଚକ ତଥ୍ୟ ପଦାକୁ ଆସୁଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।